ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଥିରୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର ମେହେର କ୍ଲବର ମଙ୍ଗୁଆଲ ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ, ସଚିବ ଆନନ୍ଦ ମେହେର ସାଙ୍ଗେ ସବୁ ମେମ୍ବରମାନେ ଥାଇକରି ଗଙ୍ଗାଧର ଭବନ ଭଙ୍ଗାରୁଜାରେ ନାମୀ ଦାମୀ ଲୋକମାନଙ୍କର ଦସ୍ତଖତ ସେମାନଙ୍କୁ ମିଳିଥିବାର ହତ୍ୟା ଧମକ ଆଦି ପୋଲିସ ଥାନେ ଏଫଆଇଆର୍ ଦେଇଥିବାର ଆରୁ ଜବରଦଖଲ ଉଚ୍ଛେଦ କରବାର ବାବଦେ ପ୍ରେସମୀଟରେ ସୂଚନା ଦେଇଛନ୍।
ଆପଣ ବରପାଲି ଗଙ୍ଗାଧର ସ୍ମୃତି ଭବନ ଠାରେ ଆପଣ ଆଜି ପ୍ରେସମିଟ୍ କରୁଛନ୍ତି।
ଅସୁବିଧା ତ ନାହିଁ, କିନ୍ତୁ ଆମେ ବିଭିନ୍ନ ପତ୍ରପତ୍ରିକାରେ ଗଙ୍ଗାଧର କ୍ଲବ ବିରୁଦ୍ଧରେ ବିଭିନ୍ନ ଜିନିଷ ଗୁଡ଼ିକ ସମ୍ବାଦରେ ବାହାରିଲା ଏବଂ ଆମକୁ କିଛି ଲୋକ ଆସିକରି, ଗୋଟେ ଲୋକ ହତ୍ୟା ଧମକ ଦେଇକରି ଗଲା ଯେ ଯଦି ମୋତେ ଜାଗା ଟିକେ ଦେବ ନାହିଁ ସାମ୍ନାରେ, ତାହେଲେ ତୁମମାନଙ୍କ ଭିତରୁ ଯିଏ ଅଛ ଯାହାକୁ ଜଣକୁ ହତ୍ୟା କରିଦେବି। ଏବଂ 14 ବର୍ଷ ମାନେ ଗଙ୍ଗାଧରର ମାନେ ସ୍ମୃତି ଭବନ ବାବଦରେ ତାର ଗୋଟେ କ୍ଲାରିଫିକେସନ୍ ଦେବାର୍ ଲାଗି ଆମେ ଏଇଟା ମାନେ ପ୍ରେସ୍ ମିଟ୍ଟା ଡାକିଛୁ ଯେ ସୌରଭ ସାହୁ ମନ୍ତ୍ରୀଙ୍କର ପୁଅ ଏବଂ ଗିରି ଜେଇ ଯିଏ ଥିଲେ, ଏନ୍ଏସି ଜେଇ, ଆମର ଗଙ୍ଗାଧର କ୍ଲବକେ 10 12 ଦିନ 15 ଦିନର ମୁହେଁ ସେ ଦୌଡ଼ି ଦୌଡ଼ି କହିଲେ ଯେ ସ୍ମୃତି ଭବନ ଆଜ୍ଞା ନାଇଁ ଭାଙ୍ଗିଲେ ଇ ମାନେ ଅଡ଼ିଟୋରିୟମ୍ ନାଇଁ ହେଇପାରେ। ବୋଲେ ଆମେ ତାଙ୍କୁ କହିଲୁ ଯେ ଅଡ଼ିଟୋରିୟମ୍ ଭାଙ୍ଗବାର ଆମର ପାୱାର ନାହିଁ, ଆମେ ଗୋଟେ ମିଟିଂ ଡାକି ଦେଉଛୁ। ଏବଂ ସେ ଅନୁସାରେ ଆମେ 14/3/2021ରେ ଗୋଟେ ବୋର୍ଡ଼ ମିଟିଂ ଡକାଗଲା, ଆମର ଗଙ୍ଗାଧର କ୍ଲବର କାର୍ଯ୍ୟକାରୀ କମିଟିର ଗୋଟେ ମିଟିଂ ଡକାଗଲା ଏବଂ 7 ଦିନ ପରେ ଗୋଟେ ସାଧାରଣ ସଭା ଡକାଯିବ। ଏବଂ 21/3/2021ରେ ରୀତା ସାହୁ, କିଶୋର ଦଫାଦାର ଚେୟାରମ୍ୟାନ୍, ରୀତା ସାହୁ ଏମଏଲଏ, ସୌରଭ ସାହୁ ଟିକେଟ ମହତମ, ତାପରେ ଆମର କ୍ଲବର ଯେତିକି ଆମେ ସଭ୍ୟ ଅଛୁ ବର୍ତ୍ତମାନ, ହୁର୍ସି ହଉ, ଦେହ ହଉ, ଆମେ ସମସ୍ତେ ପ୍ରେଜେଣ୍ଟ ଥିଲୁ। ତାପରେ ଟାଉନର ଭଦ୍ର ବ୍ୟକ୍ତି ରବି ବୋଡ଼ା, ଅଚ୍ୟୁତା ଦାସ, ସବୁ ସାମ୍ବାଦିକମାନଙ୍କୁ ବି ଡାକିଥିଲୁ ଏବଂ ଗୋଟେ ସଭା ହେଲା ଯିଏ ଇ ଅଡ଼ିଟୋରିୟମ୍ ହେବାର୍ ଲାଗି ସ୍ମୃତି ଭବନ ଭାଙ୍ଗବାର୍ କେ କହୁଛନ୍, କେନ୍ତା କର୍ମା? ସେ ଯଦି ଟଙ୍କା ଯଦି ନାଇଁ ଭାଙ୍ଗମା ଏବଂ ନାଇଁ ହେବା, ଟଙ୍କା ଲେଫ୍ଟ ପଳେଇଯିବା। ବେଲେ ଦେଖ, ସେନ ସମସ୍ତେ ଡିସିଜନ୍ ନେଲେ ଯେ ନାଇଁ, ଯଦି ସେଇଟା ଅଡ଼ିଟୋରିୟମ୍ ହେବା, 500 ସିଟେଡ଼ ଗୋଟେ ଅଡ଼ିଟୋରିୟମ୍ ହେବା, ତାହେଲେ ସ୍ମୃତି ଭବନ ଭାଙ୍ଗବାରେ ଆମର କୌଣସି ଅବଜେକ୍ସନ୍ ନାହିଁ। ସେ କିନ୍ତୁ ସେଟା ସେ ସ୍ମୃତି ଭବନ ନାଁର ହେବା ଏବଂ ସେ ଫଳକ ଦୁଇଟା ତୁମେ ରଖିଥ, ତାର ନାଁ ଗଙ୍ଗାଧର ସ୍ମୃତି ଭବନ ହେବା ଏବଂ ସେ ଫଳକ ଦୁଇଟା ତୁମେ ଯତ୍ନରେ ରଖିଥିବ ଏବଂ ସେ ନିର୍ମାଣ ହେଇସାରୁନ୍ ସେ ଫଳକ ଦୁଇଟା ସେନ ଲଗେଇଦେବ। ହେଲେ ଆମେ ସେ ଦୁଇ ଫଳକ ରଖିଛୁ ଏବଂ ସେ ଅନୁସାରୁ ଅଡ଼ିଟୋରିୟମଟା ଭଙ୍ଗାଗଲା ଏବଂ ତାର ପୂର୍ବରୁ ସ୍ମୃତି ଭବନଟା ଭଙ୍ଗାଗଲା। ତାର ପୂର୍ବରୁ ମନ୍ତ୍ରୀ ଯାଇଥିଲେ ବଲାଙ୍ଗୀର ରାସ୍ତାରେ ସେ ଗ୍ରିଡ୍ ପାଖେ ମାନେ ଅଡ଼ିଟୋରିୟମ ବନବା ଲାଗି ସ୍ତୂପ ଦେଇ ସାରିଥିଲେ ନ। ସେ ସମୟରେ ଆମେ ସବୁ ବହୁତ ଗୁଡ଼ାଏ ଅନୁଷ୍ଠାନ ମିଶିକରି, ସାମ୍ବାଦିକ ସଂଘ, ବରପାଲି ଗଙ୍ଗାଧର କ୍ଲବ, ଗଙ୍ଗାଧର କଳା ପରିଷଦ, ଗଙ୍ଗାଧର ସାହିତ୍ୟ ପରିଷଦ ଏବଂ ଓକିଲ ସଂଘ, ପ୍ରସନ୍ନ ମେହେର ଯାଇଥିଲେ, ବିକ୍ରମ ସିଂହ ଦେଓ ଯାଇଥିଲେ, ଚିତ୍ତ ସାହୁ ଯାଇଥିଲେ, ପଦ୍ମଲୋଚନ ସାହୁ ଯାଇଥିଲେ। ଆମେ ସମସ୍ତେ କଲେକ୍ଟରକୁ ଯାଇକି କହିଲୁ ଯେ ଆଜ୍ଞା, ଏଇ ଜାଗାରେ ଯଦି ଆପଣ ସହରର ଏତ୍କି ଦୂର କରିବେ ବୋଲେ ମିଟିଂଟେ କଲେ କିଏ ନା ଆସନ୍ ଏବଂ ଆପଣ ଟାଉନ୍ ଭିତରେ ଯେନ୍ ସ୍ମୃତି ଭବନ ଅଛି ସେଇ ଜାଗାରେ ଅଡ଼ିଟୋରିୟମଟା କରନ୍ତୁ ବୋଲେ ଲୋକ କିଛି ହେବେ ଏବଂ ଆମେ ଯେନ୍ ଜୟନ୍ତୀ ଶ୍ରାଦ୍ଧ କରୁଛୁ ଲୋକ ଆସିବେ। ଏବଂ ସେ ଅନୁସାରୁ କଲେକ୍ଟର କହିଲେ ସେ ଜାଗାରେ ଆଉ ନାଇଁ ହୁଏ, ଯେନ୍ ଜାଗାରେ ସୁଖ ଦିଆହେଇଛେ ଏଇ ଜାଗାରେ ହେବା ବୋଲି କହିଲେ ଏବଂ ସେ ଅନୁସାରୁ ତିଆର ହେଲାନ। ଏବଂ ଏପର୍ଯ୍ୟନ୍ତ ଆମେ ମନ୍ତ୍ରୀଙ୍କୁ ବାରମ୍ବାର ଆମେ ଆଉ ଗୋଟେ କଥା କହିଲୁ ଯେ ଆମେ ଗଙ୍ଗାଧର କ୍ଲବର ଅବସ୍ଥା କାଣା ହେଲା? ଆମେ ତ ଗଙ୍ଗାଧର ସ୍ମୃତି ଭବନର କେୟାରଟେକର ଭଗବାନ ମେହେର ଯେତେବେଳେ ସରପଞ୍ଚ ଥିଲେ, ସେ ସମୟରେ ଗଙ୍ଗାଧର ମେହେର କ୍ଲବକେ କେୟାରଟେକର ହିସାବରେ ତାଙ୍କର ରେଜୁଲେସନ୍ କରିକିରି ଦେଇଥିଲେ। ପଞ୍ଚାୟତ ବର୍ତ୍ତମାନ ଏନ୍ଏସି ଅଫିସରେ ସେ ପଞ୍ଚାୟତ ରେକର୍ଡ଼ ଥିବା, କାହିଁକି ବରପାଲି ଯେନ୍ ପଞ୍ଚାୟତ ଥିଲା ସେ ଜାଗାରେ ବର୍ତ୍ତମାନ ବି ଏକ୍ଜିକ୍ୟୁଟିଭ୍ ଅଫିସ୍ ଯେନ୍ଟା ହେଇଛି, ତୁମର ଏନ୍ଏସି ଅଫିସ୍ ଯେନ୍ଟା ହେଇଛି ସେ ଜାଗାରେ ହେଇଛି। ସେଟା ରେକର୍ଡ଼ଟା ସେଠୁ ନିଶ୍ଚୟ ପ୍ରେଜେଣ୍ଟ ଥିବା। ସେଠୁ ଭଗବାନ ମେହେର, କବିପୁତ୍ର ଭଗବାନ ମେହେର ଆମକୁ କେୟାରଟେକର ହିସାବରେ ଦେଇଥିଲେ ଏବଂ ଆମେ ଏଇଟାକେ ଯେତେ ଚେଷ୍ଟା କରିଛୁଁ, ଏଇ ଜାଗାଟାକେ ଆମେ ଇଣ୍ଟାକ୍ଟ ରଖବାର୍ ଲାଗି ଚେଷ୍ଟା କରିଛୁଁ। ବର୍ତ୍ତମାନ ଏଇ ଜାଗାଟିକ ଟାଉନର ହାର୍ଟ ଅଫ୍ the ଟାଉନରେ ବିଭିନ୍ନ ସାଇଡ଼୍ରେ ସବୁ ସାଇଡ଼୍ରେ ଏନକ୍ଲୋଜ୍ କରିଦେଇଛନ୍, କିନ୍ତୁ ମିଡ଼ିଲଟାକେ ଆମେ ପଡ଼ା ଲୋକ କିଏ ତାହେଲେ ଆସିକିରି କିଏ ଝାଡ଼ା ବସୁଛି, କିଏ ଆସିକିରି ଢେଲ ପଥର ମାରୁଛି, ଏସବୁ ଆମେ ବରଦାସ୍ତ କରିକିରି ଆମେ ବଞ୍ଚେଇ ରଖିଛୁ ଏଇ ଜାଗାଟିକୁ। ଏବଂ ସେଥିଲାଗି ଆମେ ବହୁତ ମାନେ ପ୍ରତିବର୍ଷ ଆମେ ଜୟନ୍ତୀ କରୁଛୁଁ, ପ୍ରତିବର୍ଷ ଆମେ ଶ୍ରାଦ୍ଧ କରୁଛୁଁ, ଏବଂ କାହାରି ନ ପଇସାଟେ ଆମେ ଚାନ୍ଦା ନା ଆଣବାର୍। ଯେନ୍ ଜୟନ୍ତୀ କରୁଛୁଁ ଏବଂ ଶ୍ରାଦ୍ଧ କରୁଛୁଁ, କେନ୍ସି ପବ୍ଲିକ୍ ନ ପଇସାଟେ ଆମେ ଚାନ୍ଦା ନା ଆଣବା। ଆମର ନିଜର ରିସୋର୍ସ ଯେତିକି ଅଛେ ସେତିକି ଭିତରେ ଜୟନ୍ତୀଟା 10-12 ହଜାର, ଆଗରୁ 7,000 8,000 ଦେଉଥିଲା, ଏ 10-12 ହଜାର ଟଙ୍କା ଦେଉଛି ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ମିଳିତ ଭାବରେ ଦୁଇଟା ଗଙ୍ଗାଧର କ୍ଲବ ଆଉ ଓଡ଼ିଶା ସାହିତ୍ୟ ଏକାଡେମୀ ଜୟନ୍ତୀଟା କରୁଛେ। ଏବଂ ଶ୍ରାଦ୍ଧଟା ଯେନ୍ଟା ହେଉଛି, ଯେନ୍ ସାହିତ୍ୟ ସଭାଟା ହେଉଛି, କ୍ଲବ ନିଜ ରିସୋର୍ସରେ ଆମର ଯେତିକି ଅର୍ଥ ଅଛି ସେତିକି ଭିତରେ ସେ ବଜେଟ୍ ଭିତରେ ଆମେ କରୁଛୁ।
ତ ସ୍ମୃତି ଭବନର ଅବସ୍ଥା କ'ଣ ହେବେ?
ଆଜ୍ଞା?
ସ୍ମୃତି ଭବନର ଅବସ୍ଥା କ'ଣ?
ସ୍ମୃତି ଭବନ
ଯେଉଁ ଜିନିଷ ଉପରେ ଆପଣ ଆଜି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଯେ ସ୍ମୃତି ଭବନ, ଗଙ୍ଗାଧର କ୍ଲବ ସ୍ମୃତି ଭବନର ଅବସ୍ଥା ଏବେ କ'ଣ?
ସେଟା ସେ ଜାଗାରେ ଅଡ଼ିଟୋରିୟମ୍ ତିଆରି ହେଇକରି ବର୍ତ୍ତମାନ RCC ପଡ଼ିସାରିଲାଣି।
ସାର୍, ସେଟା ଯେଉଁ 500 ସିଟେଡ୍ କହୁଥିଲେ, ପ୍ରକୃତରେ ସେଟା 500 ସିଟେଡ୍ କି?
ସେ ଭିତରକେ ମୁଁ ନୁହେଁ ପଶେ, ଆକୁ ନୁହେଁ ଦେଖେ, କିନ୍ତୁ 500 ସିଟେଡ୍ ହେବା ବୋଲିକିରି ମନ୍ତ୍ରୀ ଆମକୁ ସମସ୍ତଙ୍କ ସାମ୍ନାରେ ଆସୁରାନ୍ସ ଦେଇଥିଲେ।
କେଉଁ ମନ୍ତ୍ରୀ?
ବର୍ତ୍ତମାନର ମନ୍ତ୍ରୀ।
କିନ୍ତୁ ସେ ଭିତରେ
ଆଜ୍ଞା, କେଉଁ ମନ୍ତ୍ରୀ କହିଥିଲେ, ତାର ନାଁ ମେନସନ୍ କରୁନାହାନ୍ତି କାହିଁକି?
ବର୍ତ୍ତମାନ ବୟନ ଶିଳ୍ପ ମନ୍ତ୍ରୀ, ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ସମସ୍ତଙ୍କ ପବ୍ଲିକ ସାମ୍ନାରେ କହିଥିଲେ 500 ସିଟେଡ୍ ଗୋଟେ ଅଡ଼ିଟୋରିୟମ୍ ହେବ।
ଆଉ ଗୋଟେ କ୍ୱେଶ୍ଚନ୍ ସାର୍।
ନିରଞ୍ଜନ ପୂଜାରୀ ବି କହିଥିଲେ ବୋଧେ।
ଆମ ସେ ମିଟିଂ
ଏଇଟା ଡିଷ୍ଟର୍ବ।
ସ୍ମୃତି।
ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।